ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଗିରଫ ହେବେ କି ଜଗା ପ୍ରଧାନ? ରାଜ୍ୟରେ ହଲଚଲ ଆରମ୍ଭ ହୋଇଯାଇଛି। ରାଜଧାନୀରେ ଥାନା ଏବଂ ପାର୍ଟି ଅଫିସରେ ହଲଚଲ ଆରମ୍ଭ ହୋଇଛି। କ'ଣ ହବ ଆଗକୁ ସେ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, କାମ ନ କରି ଠିକ୍ କରୁଛ ତ? ଯେଉଁ ବାବୁମାନେ କାମ ଛାଡ଼ି ଦେଇଛନ୍ତି ଏବଂ ଦାବି ରଖିଛନ୍ତି, ସେମାନେ ସବୁ ଠିକ୍ କରୁଛନ୍ତି ତ? ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଆକାଶରୁ ବିମାନ ଖସିଲା। ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ବିମାନରେ ବସିବା କେମିତି ଭୟଙ୍କର ହେଇଯାଇଛି, ସେ ସମସ୍ତ କଥା ଦେଖିବା ପାଇଁ ଦେଖନ୍ତୁ ଅସଲ କଥା।
Special partner.
स्वाद के साथ अब हेल्थ भी।
କୁହାଯାଏ, ଯାହା ଦେଖାଯାଏ ତାହା ସବୁବେଳେ ସତ ନୁହେଁ, ଆଉ ଯାହା ସତ ତାହା ସବୁବେଳେ ଦେଖାଯାଏନି। ନେତାମାନେ ଜାଣିଥାନ୍ତି ପତିଆରା ଦେଖାନ୍ତି କେମିତି। ନେତାମାନେ ଜାଣିଥାନ୍ତି ଗଣମାଧ୍ୟମରେ କ'ଣ ବିକ୍ରି ହେବ ଏବଂ କ'ଣ ବିକ୍ରି ହେବ ନାହିଁ, ଏବଂ ନେତା ଏଇଆ ବି ଜାଣିଥାନ୍ତି କୋଉ ସମୟ ଦିଆଯିବ, କୋଉ ସମୟ ନିଆଯିବ ଏବଂ କେଉଁ ସମୟରେ କ'ଣ କରାଯିବ। ରାଜନୀତି କରୁଥିବା ଅନେକ ନେତା ସମୟ ମଧ୍ୟ ଭାବି ଚିନ୍ତି ଚୟନ କରନ୍ତି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ଗିରଫ ହେବେ କି ଜଗା ପ୍ରଧାନ? ଜଗା ପ୍ରଧାନ ଓରଫ ଜଗନ୍ନାଥ ପ୍ରଧାନ। ରାଜଧାନୀରେ ଦୁଇଟି ଦୃଶ୍ୟ, କ'ଣ ସେ ଦୃଶ୍ୟ ଆଉ ସମୟ ବି ଟିକେ ଦେଖନ୍ତୁ। ସନ୍ଧ୍ୟା ହେଇ ଆସୁଥାଏ, ବର୍ଷାର ଟୋପା ରାଜଧାନୀରେ ପଡୁଥାଏ, କିନ୍ତୁ ରାଜନୀତିର ତାତି ବଢି ବଢି ଚାଲିଥାଏ। ଗୋଟିଏ ପଟେ ଜଗନ୍ନାଥ ପ୍ରଧାନ ସୋସିଆଲ ମିଡିଆରେ ଲେଖନ୍ତି, ମୁଁ ଆତ୍ମସମର୍ପଣ କରିଦେଇପାରେ କିମ୍ବା କାର୍ଯ୍ୟାନୁଷ୍ଠାନ ହେଲେ ମୁଁ ସହଯୋଗ କରିବି। ପ୍ରାୟ ସେମିତି ଲାଗୁଥିଲା କଥାଟି ଯେ କିଛି ଗୋଟିଏ ଘଟଣା 10-15 ମିନିଟ ବା 20 ମିନିଟ ମଧ୍ୟରେ ଘଟିବ। ଜଗା ପ୍ରଧାନ ଗୋଟିଏ ଅଲଗା ଅନ୍ଦାଜରେ ଘରୁ ବାହାରନ୍ତି ଏବଂ ସେହି ସମୟରେ ସବୁ କ୍ୟାମେରା ଜଗା ପ୍ରଧାନଙ୍କର ଗାଡ଼ି ଉପରେ ଥାଏ ଏବଂ ସେ କୁଆଡ଼େ ଯାଉଛନ୍ତି ସମସ୍ତଙ୍କ ମନରେ ସେ ପ୍ରଶ୍ନ ବି ଥାଏ। ସେ ଯାଉଥିଲେ ପାର୍ଟି ଅଫିସ, ଯେଉଁ ପାର୍ଟି ଅଫିସରେ ତାଙ୍କର ଅନେକ ଗୁଡ଼ିଏ ନିର୍ଦ୍ଦେଶ ପାଳନ କରିବାର ଥିବ କିମ୍ବା ଅନେକ ଗୁଡ଼ିଏ ଘଟଣା ଘଟିବା ପୂର୍ବରୁ ପ୍ରସ୍ତୁତି କରିବାର ଥିବ। ସମର୍ଥକଙ୍କୁ ନେଇ ପାର୍ଟି ଅଫିସ ପହଞ୍ଚିଲେ। ସମର୍ଥକମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ଦେଲେ ଯେ ଜଗନ୍ନାଥ ପ୍ରଧାନଙ୍କ ସପକ୍ଷରେ ପାର୍ଟି ବାହାରିବା ଦରକାର। ସେମାନେ କୋଉ ପାର୍ଟିର, ସେମାନେ ବି ନିଜକୁ ପଚାରିବା ଦରକାର। ଜଣେ ନେତାଙ୍କର ସମର୍ଥକ ଥାନ୍ତି ନା ପାର୍ଟିର ସମର୍ଥକ ଥାନ୍ତି, ତାହା ବି ଏକ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ। ଏ ପ୍ରଶ୍ନ 100 ବିଲିୟନ ଡଲାରର ପ୍ରଶ୍ନ। ୟାକୁ ସାମାନ୍ୟ ସାଇଡରେ ରଖି ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ହଠାତ୍ ଖାରବେଳ ନଗର ଥାନାରେ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଗଲା। କିଛି ପୋଲିସ ବାହାରି ଗଲେ ବିଜେପି ପାର୍ଟି ଅଫିସ, ପାର୍ଟି ଅଫିସରେ ପହଞ୍ଚିଲେ ଏବଂ ପୁଣି ଥରେ ଫେରି ଆସିଲେ। କିଛି ସମୟ ମଧ୍ୟରେ ଟିକେ ଥଣ୍ଡା ପଡ଼ିଗଲା। ଝଡ଼ ପୂର୍ବର ନୀରବତା ବୋଲି କୁହାଯାଉଛି ଏବଂ ସେଇ ଝଡ଼ ଭିତରେ ଆମେ ଏବେ ଗତି କରୁଛୁ ଆଉ ଖବର ପ୍ରସାରଣ କରୁଛୁ। କ'ଣ ସେ ଝଡ଼ ହେବା ପାଇଁ ଯାଉଛି ଆଉ କୋଉ ନୀରବତାରେ ଆମେ ଅଛୁ? ତିନୋଟି ଘଟଣା ଘଟିପାରେ ବୋଲି କୁହାଯାଉଛି, ଆଲୋଚନା ହେଉଛି, କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ପ୍ରଥମ ଘଟଣା, ଜଗନ୍ନାଥ ପ୍ରଧାନ ଦଳରୁ ଇସ୍ତଫା ଦେଇପାରନ୍ତି। ଦ୍ୱିତୀୟ ଘଟଣା, ଦଳ ତାଙ୍କୁ ନିଲମ୍ବନ କରିପାରେ। ତୃତୀୟ ଘଟଣା, ତାଙ୍କୁ ପୋଲିସ ଗିରଫ କରିପାରେ। କିମ୍ବା ଏ ଭିତରୁ ଦୁଇଟି ଘଟଣା ହେଇପାରେ, ସେ ନିଜେ ଇସ୍ତଫା ଦେଇପାରନ୍ତି ବା ଦଳ ତାଙ୍କୁ ବାହାର କରିପାରେ ଏବଂ ଅନ୍ୟଟି ସେ ଗିରଫ ହେଇପାରନ୍ତି, କିମ୍ବା ଆଉ କିଛି ରଫା ଦଫା ହବାର ଯଦି କଥା ବାହାରିପାରେ। ତ ଜଗନ୍ନାଥ ପ୍ରଧାନ ଏହି ସମୟ ଯେତେବେଳେ ଚୟନ କରିଛନ୍ତି, ପୋଲିସ ତାଙ୍କୁ ଫୋନ କରିଥିଲେ ବା ନେତା ତାଙ୍କୁ ଫୋନ କରିଥିଲେ ଆମେ ଜାଣିନାହୁଁ, କିନ୍ତୁ 15-20 ମିନିଟ ମଧ୍ୟରେ କିଛି ଗୋଟିଏ ଘଟଣା ଘଟିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ନିଷ୍ପତ୍ତି ଚାଲିଛି। ଭାରତୀୟ ଜନତା ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ଜଗନ୍ନାଥ ପ୍ରଧାନ ତାଙ୍କର କଥା ରଖୁଥିବେ କିମ୍ବା ଭାରତୀୟ ଜନତା ପାର୍ଟିର ନେତାମାନେ ଆଲୋଚନା କରୁଥିବେ ଏବେ ଆଗକୁ ହବ କ'ଣ, ସରକାର ଭାରତୀୟ ଜନତା ପାର୍ଟି ରହିଛି। ଅନ୍ୟପଟେ ଗୋଟିଏ ଘଟଣା କେତେ ଦିଗ ଦେଇ ଆଗକୁ ଯାଉଛି ଦେଖନ୍ତୁ। ଥରେ ଥରେ ଗୋଟିଏ ଘଟଣା ବା ହାଣ୍ଡିର ଗୋଟିଏ ଚାଉଳ ଭାତର ପ୍ରକୃତିକୁ କହିଦିଏ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିରେ ଗତ 2 ଦିନ ଧରି ଯେଉଁ ପ୍ରକାର ଘଟଣା ଘଟୁଛି, ତା ଭାରତୀୟ ଜନତା ପାର୍ଟି ରାଜନୀତିର ଅନେକ ଗୁଡ଼ିଏ ଚିତ୍ର ଚରିତ୍ରକୁ ରାଜ୍ୟବାସୀଙ୍କ ଆଗରେ ରଖୁଛି। କ'ଣ ସେ ଘଟଣା ଗୁଡ଼ିକ ଆପଣଙ୍କର ମନେ ଥିବ, ପୁଣି କହିଦେବା ପାଇଁ ଚାହିଁବି। 2 ଦିନ ପୂର୍ବରୁ ବିଏମସି ଅଫିସ ଭିତରକୁ କିଛି ଲୋକ ପ୍ରବେଶ କରି ବିଏମସି ଆଡିସନାଲ କମିଶନରକୁ ମାଡ଼ ମାରିଥିଲେ, ଗୋଇଠା ମାରିଥିଲେ, କଲର ଧରିଥିଲେ, ଘୋଷାଡ଼ି ଦେଇଥିଲେ।
ରାସ୍ତାରେ ପକେଇ ଦେଇଥିଲେ। 4-5 ଜଣଙ୍କ ମଧ୍ୟରୁ ସେଇ 5 ଜଣଙ୍କୁ ଗିରଫ କରା ସରିଲାଣି। 3 ଜଣ ପ୍ରଥମ ଦିନ ଗିରଫ ହେଲେ, 2 ଜଣ ତା ପରଦିନ ଗିରଫ ହେଲେ। କିନ୍ତୁ ଓଏସ୍ ସଂଘର ଗୋଟିଏ ଦାବି, କିଙ୍ଗପିନ୍କୁ ଧରନ୍ତୁ। ସତରେ ଯେମିତି ଓଏସ୍ ଅଫିସର ମାନେ ରାଜନୀତିକୁ ସବୁ ବୁଝନ୍ତି, କିଏ କାହାର କିଙ୍ଗପିନ୍ ଆଉ କିଏ କ'ଣ କରିବ ଗଣମାଧ୍ୟମରୁ ଦେଖି ସେମାନେ ଲେଖିଲେ ନା ସେମାନେ ନିଜ ବୁଦ୍ଧିରୁ ଲେଖିଲେ ତାହା ତ ନାରାୟଣ ହିଁ ଜାଣିଛନ୍ତି। କିନ୍ତୁ ଯାହା ହଉ ଓଏସ୍ ସଂଘ ଅନେକ କଥା ଜାଣିପାରୁଛନ୍ତି, ଆମକୁ ଦେଖି ଖୁସି ଲାଗିଲା। ବାବୁମାନେ ପାଠ ପଢ଼ିଛନ୍ତି, ପାଠ ପଢ଼ି ଚାକିରି ପାଇଛନ୍ତି ଏବଂ ସେମାନଙ୍କର ବୁଦ୍ଧି ଅନ୍ୟମାନଙ୍କ ଠାରୁ ଅଧିକ ଥିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ତାଙ୍କର ଦାବି ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିଲା। ଏବେ ସେ ଦାବି ଗୁଡ଼ିକୁ ଯିବା ନାହିଁ, କିନ୍ତୁ ସେଇ କଥା ଯେ ଏବେ ଗୋଟିଏ ପ୍ରଶ୍ନ ଯେ ଜଗନ୍ନାଥ ପ୍ରଧାନ କେତେବେଳେ ଗିରଫ ହେବେ, ପୁଣି ଯଦି ଗିରଫ ହେବେ କୋଉ ଦିନ ଗିରଫ ହେବେ? ଯୋଉ ଦିନ ଓଏସ୍ ସଂଘ ଦାବି ରଖିଲା ଯେ ସେ ଗିରଫ ହେବା ଦରକାର, ସରକାର କୁଆଡ଼େ ଚାପକୁ ପଳେଇ ଆସିଲେ। ଯଦି ଏଇ ସମୟରେ ମୁଁ ଯେତେବେଳେ ଖବର ପ୍ରସାରଣ କରୁଛି କିଛି ଗୋଟିଏ ବଡ଼ ଖବର ଆସେ, ଜଗନ୍ନାଥ ପ୍ରଧାନ ଗିରଫ ହେଉଛନ୍ତି, ଏ ଖବର ଯଦି ଆସେ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ସେ ଖବର ଦେବୁ। ତା ପରବର୍ତ୍ତୀ ପ୍ରସଙ୍ଗ କିନ୍ତୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇ ଘଟଣାରେ, ଯାହା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଟିଭି ସ୍କ୍ରିନ୍କୁ ଦ୍ୱିତୀୟ ପ୍ରସଙ୍ଗ ଆଣିବା ପାଇଁ ଅନୁରୋଧ କରିବି। କାମ ନ କରି ଠିକ୍ କରୁଛ ତ? ଓଏସ୍ ସଂଘ ଆଜି ଅଫିସ ଯାଇନାହାନ୍ତି, ଅଫିସ ଖୋଲା ଅଛି କିନ୍ତୁ ଚୌକି ଖାଲି ଅଛି। ବୁଧବାର ଅଛି, ଛୁଟି ବି ମିଳିଗଲା, ଆଉ କିଏ ଟଙ୍କା ବି କାଟି ପାରିବେନି, କାରଣ ତାଙ୍କ ଉପରେ ଅତ୍ୟାଚାର ହେଇଛି, ଆଉ ସେ କଥା ସତ। ଏବଂ ଯଦି ଜଣେ ବାବୁ ମାଡ଼ ଖାଇଲେ ଅନ୍ୟ ବାବୁ ନ ବାହାରିଲେ ତାହେଲେ ବାହାରିବ କିଏ? ସାମ୍ବାଦିକଟିଏ ମାଡ଼ ଖାଇଲେ ତ ସାମ୍ବାଦିକ ବାହାରିବେ, ଓଏସ୍ଟିଏ ମାଡ଼ ଖାଇଲେ ତ ଓଏସ୍ ବାହାରିବେ, ଆଇଏସ୍ଟିଏ ମାଡ଼ ଖାଇଲେ ତ ଆଇଏସ୍ ବାହାରିବେ। ସମାନ ପ୍ରକାର ଘଟଣା ଘଟିଲା। ଏବଂ ବଡ଼ କଥା ହେଉଛି ଯେ ସରକାରଙ୍କ ଆଗରେ ସେମାନେ ନିଜର ଦାବି ରଖିଲେ। ଯେଉଁମାନେ ସରକାରଙ୍କ ସହିତ କାମ କରୁଛନ୍ତି ସେମାନେ ସଂଘ କରି ସରକାରଙ୍କ ପାଖରେ ପହଞ୍ଚିଲେ ଏବଂ ଓଏସ୍ ମାନେ ମାଡ଼ ଖାଇବା ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଆମେ ତ ଭର୍ତ୍ସନା କରିଥିଲୁ, ଆମକୁ ଦେଖି ତ ଲାଗିଥିଲା ଯେ ଗଣତନ୍ତ୍ରରେ କ'ଣ ମାଡ଼ତନ୍ତ୍ର ଆରମ୍ଭ ହେଇଗଲା କି, ଜଙ୍ଗଲରାଜ ଆରମ୍ଭ ହେଇଗଲା କି? କିନ୍ତୁ ବାବୁମାନେ ସବୁ ଠିକ କରୁଛନ୍ତି ତ? ପ୍ରଥମ କରି ଓଡ଼ିଶା ଇତିହାସରେ କିଏ ଜଣେ ବାବୁ ମାଡ଼ ଖାଇଲେ କି? ପ୍ରତିଦିନ ବାଲିଆପାଳରୁ ଖବର ଆସେ କିଏ ବାଲି ମାଫିଆ କାହାକୁ ମାରିଲାଣି, ଜନତା କାହାକୁ ମାରିଲେଣି, କିଏ କାହାକୁ ଲାତ ମାରିଲାଣି, ମହିଳାମାନେ ଆସି କିଛି ତହସିଲଦାରକୁ ମାରିଲେଣି। ଏମିତି ଅନେକ ଘଟଣା ବର୍ଷକରେ 2-3 ଥର ସାମ୍ନାକୁ ଆସେ। କାହିଁକି ଏଇ ଓଏସ୍ ସଂଘ ତ ସେଇ ସମୟରେ କେବେ ବାହାରି ନାହାନ୍ତି ନା? ରାଜନୀତିର ରୁଟି ସେକିବା ପାଇଁ ଏଇ ବାବୁମାନଙ୍କୁ ଟିକେ ଇଚ୍ଛା ହେଲା ଯେ ଏବେ ଟିକେ ଆମେ ବାହାରି ପଡ଼ିବା। ଏବଂ 5 ଜଣ ଗିରଫ ହୁଅନ୍ତୁ ନାହିଁ, ଜଗା ପ୍ରଧାନ କିଙ୍ଗ ପିଙ୍ଗ, ତାଙ୍କ ଚିଠି ମଧ୍ୟ ଭାରି ରୋଚକ। ଚିଠିରେ ଲେଖାଯାଇଛି କିଙ୍ଗ ପିଙ୍ଗକୁ ଗିରଫ କର। ଜଗନ୍ନାଥ ପ୍ରଧାନଙ୍କର ଏଥିରେ ଥାଇପାରେ, ସେ କିଙ୍ଗ ପିଙ୍ଗ ହେଇପାରନ୍ତି, କିନ୍ତୁ ଚିଠିରେ ବାବୁମାନଙ୍କର କଥା ଆମ ଦାବି ଅଲଗା ପ୍ରକାର, ଏଇ ପ୍ରକାର କଥା ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କାମ ନ କରି ବାବୁମାନେ ଠିକ କରୁଛନ୍ତି ତ? ହଠାତ୍ କାମ ବନ୍ଦ କରିଦେବା ଆଉ ସରକାରଙ୍କୁ କହିବା ଯେ ଆମେ କାମ କରିବୁନି, ଯଦି ଏମର୍ଜେନ୍ସି ସିଚୁଏସନ ଆସେ ତାହେଲେ କାମ କରିବାକୁ ଯିବୁ। ଏ ଏମର୍ଜେନ୍ସି ସିଚୁଏସନଟି କ'ଣ? ସେ ଏମର୍ଜେନ୍ସି ସିଚୁଏସନଟି ସେମାନେ ନିର୍ଦ୍ଧାରଣ କରିବେ, ସରକାର ନିର୍ଦ୍ଧାରଣ କରିବେ ନା କିଏ ନିର୍ଦ୍ଧାରଣ କରିବେ? ଘଟଣାଟି ସମ୍ପୂର୍ଣ୍ଣ ରୂପରେ ନିନ୍ଦନୀୟ ଯେ ଜଣେ ବାବୁଙ୍କୁ ମାଡ଼ ହେଇଛି, ସେଥିରେ ଲୋକମାନେ ଗିରଫ ହେଇଛନ୍ତି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ବାବୁମାନେ ବି ଜାଣିଛନ୍ତି ଟିକେ ଚାପ ନଦେଲେ ଚେପା ହେବେନି ନେତା, ଚାପ ଦିଆଯାଉଛି। ଏବଂ ସତରେ କ'ଣ ଜଗନ୍ନାଥ ପ୍ରଧାନଙ୍କର ଗିରଫ ଘଟଣା ଏଇ ବାବୁମାନଙ୍କ ଶରୀରରେ ରକ୍ତ ସଞ୍ଚାଳନକୁ ଆହୁରି ଜୋରରେ କରିଦେବ କି? କାମ ସେମାନେ ସବୁଦିନ ଭଳି ପୁଣି କରିବେ କି? ମୁଁ ସମସ୍ତ ବାବୁଙ୍କୁ ଏ କଥା କହୁନାହିଁ, କିନ୍ତୁ ଅନେକ ଓଏସ୍ ଅଫିସର ଅଛନ୍ତି ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଖାଆନ୍ତି, ଅନେକ ବାବୁ ରହିଛନ୍ତି ଯେଉଁମାନେ ପ୍ରତିଦିନ ଦୁର୍ନୀତି କରନ୍ତି, ଅନେକ ବାବୁ ରହିଛନ୍ତି ଯେଉଁମାନେ ପ୍ରତିଦିନ ଅନେକ ଲୋକଙ୍କୁ ଦୁଃଖ ଦିଅନ୍ତି, ଅନେକ ବାବୁ ରହିଛନ୍ତି ଯେଉଁମାନଙ୍କ ଅଫିସକୁ ଜନତା ବାରମ୍ବାର ଯାଇ ଯାଇ ଚପଲ ଘଷି ଘଷି ଆସନ୍ତି, ସେମାନଙ୍କର କଥା ଶୁଣନ୍ତିନି। କେଉଁଝରରେ କିଛି ଦିନ ପୂର୍ବରୁ ଜଣେ ବାବୁ ତ କହିଥିଲେ ମୁଁ ଚେୟାରରେ ବସିବି, ଜନତା ମୋ ଆଗରେ ଠିଆ ହେବେ। ଏଇ ବାବୁମାନଙ୍କର ସଂଘ ଆଜି ସୁରକ୍ଷା ମାଗୁଛନ୍ତି, ତାଙ୍କୁ କ'ଣ ସରକାର Z+ security ଦେବେ କି? ସୁରକ୍ଷା ଦରକାର, ମୁଁ କହୁନାହିଁ ଯେ ଭୁଲ କାମ ହେଇନାହିଁ, କିନ୍ତୁ ଯେଉଁ ସମୟରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ସମୟରେ ଆପଣଙ୍କୁ ଜନତାଙ୍କର ସେବା ପାଇଁ ବିଭିନ୍ନ ପ୍ରକାରରେ କୁହାଯାଇଛି, ଆପଣମାନଙ୍କର ଜିଦ୍ରେ ଆପଣମାନେ ଅଟଳ ରହିଛନ୍ତି, ଯେଉଁ ସମୟରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ଚାଲିଛି, ଏହି ସମୟରେ ଯେଉଁମାନେ ଯାହା କରିଛନ୍ତି ତାଙ୍କୁ ତ ସିଧା ଫାଶୀ ଦିଆଯାଇ ପାରିବ ନାହିଁ। ଗୋଟିଏ ପରେ ଗୋଟିଏ ଘଟଣା ଘଟୁଥିବା ପରେ କାମ ନ କରି ଘରେ ବସିବା କେତେ ଠିକ୍, ବାବୁମାନେ ନିଜ ବିବେକକୁ ପଚାରନ୍ତୁ। ମୋ କଥା ସେମାନଙ୍କୁ ସାମାନ୍ୟ ଖରାପ ଲାଗୁଥାଇପାରେ, କିନ୍ତୁ ବାବୁମାନଙ୍କର କାମ ଆମେ ଭଲ ଭାବରେ ଦେଖି, ତାଙ୍କ ଦ୍ୱାରା କାମ ହୁଏ। ଅନେକ ସଚ୍ଚୋଟ ଅଫିସର ଅଛନ୍ତି, ଅନେକ ଲୋକ କାମ କରୁଛନ୍ତି ସତ, କିନ୍ତୁ ହଠାତ୍ କାମ ବନ୍ଦ କରିଦେଇ ଜିଦ୍ଦିରେ ଅଟଳ ରହିବା କାହିଁକି ଟିକେ ଅଲଗା ଅଲଗା ଭଳି ଲାଗୁଛି। ଏ ବ୍ଲାକମେଲିଂ ଫର୍ମୁଲା ବାବୁମାନେ କାହିଁକି କରୁଛନ୍ତି ସେମାନେ ଜାଣିଥିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବାବୁଙ୍କ ଦାବି, ତିନିଟି ଦାବି ରଖିଛନ୍ତି। କିଙ୍ଗପିନ୍ ଜଗନ୍ନାଥ ପ୍ରଧାନକୁ ଗିରଫ କରାଯାଉ। ଦ୍ୱିତୀୟ ଦାବିଟି ହେଉଛି ଆମକୁ ସୁରକ୍ଷା ଦିଆଯାଉ, ସିକ୍ୟୁରିଟି ଦିଆଯାଉ ପର୍ଯ୍ୟାପ୍ତ ପରିମାଣର। ତୃତୀୟ ଘଟଣାଟି ହେଉଛି ଯେ ସରକାର ଆସି କୁହନ୍ତୁ ଯେ ଏଇ ଘଟଣାରେ ସେମାନେ ନିନ୍ଦା କରନ୍ତୁ। ସରକାର ଆଉ କେମିତି ନିନ୍ଦା କରିବେ? ମୁଁ ସରକାର ସପକ୍ଷରେ କହୁନାହିଁ, କିନ୍ତୁ ବାବୁମାନଙ୍କର ଏ କଥା ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଏଇ ତିନୋଟି ଦାବିକୁ ଏମିତି ଇଂରାଜୀରେ ଆର୍ଟିକୁଲେଟ୍ କରିଛନ୍ତି ପାଠ ପଢିଥିବା ବାବୁମାନେ, ଆପଣଙ୍କୁ ଲାଗିବ ଯେ ଏଇ ତିନିଟି ଘଟଣା ଘଟିଲେ ସତରେ ଯେମିତି ସବୁ ବାବୁ ଦୁର୍ନୀତି ଛାଡ଼ିଦେବେ, ସବୁ ବାବୁ ଲାଞ୍ଚ ନେବା ଛାଡ଼ିଦେବେ, ସବୁ ବାବୁ କାମ ସ୍ପିଡ କରିବା ଆରମ୍ଭ କରିଦେବେ, ସବୁ ବାବୁ ଜନତାଙ୍କର ସେବା କରିବା ଆରମ୍ଭ କରିଦେବେ, ସବୁ ବାବୁମାନେ କୌଣସି ସୁବିଧା ପାଉନାହାନ୍ତି। ଏଇ ତିନୋଟି ହେଉଛି ମୁଖ୍ୟ ଏବଂ ମୌଳିକ ସୁବିଧା ସେମାନେ ପାଇବା ପାଇଁ ଯାଉଛନ୍ତି। ଆପଣମାନେ ସବୁଠାରୁ ସୁରକ୍ଷିତ, ଆପଣମାନେ ଉଚ୍ଚ ଦରମା ପାଆନ୍ତି, ଆପଣମାନେ ବହୁତ କାମ ବି କରନ୍ତି, ଆପଣଙ୍କ ସହଯୋଗରେ ଅନେକ ଗୁଡ଼ିଏ କାମ ବି ହୁଏ, ଆପଣଙ୍କ ବିନା ନେତାମାନେ ଅଧୁରା ମଧ୍ୟ। ଆପଣ ସେବା କରିବା ପାଇଁ ଆସୁଛନ୍ତି, ସରକାର ଆପଣଙ୍କୁ ବିଭିନ୍ନ ପ୍ରକାରରେ ସାହାଯ୍ୟ ମଧ୍ୟ କରୁଛନ୍ତି, ଆପଣଙ୍କୁ କ୍ୱାର୍ଟର ଦିଆଯାଉଛି, ଆପଣଙ୍କୁ ଗାଡ଼ି ଦିଆଯାଉଛି, ଆପଣଙ୍କୁ ଫୋନ ବିଲ୍ ଦିଆଯାଉଛି। ସୁରକ୍ଷା ତ ସମସ୍ତଙ୍କର ପ୍ରସଙ୍ଗ, କିଏ କୋଉଠି ସୁରକ୍ଷିତ ରହିଛି? ମତେ ଷ୍ଟୁଡିଓ ଭିତରେ ପଶିବି କିଏ ମାଡ଼ ମାରିପାରେ, ଆପଣ ଚାରି ଜଣଙ୍କ ମଧ୍ୟରେ ସୁରକ୍ଷିତ ଥାଇ ବି କିଏ ପଶି ଯାଇପାରେ। କିନ୍ତୁ ଏହି ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ସେହି ସମୟରେ ଚୌକି ଛାଡ଼ି ବାବୁମାନେ ଠିକ୍ କରୁଛନ୍ତି କି ନାହିଁ ସେମାନେ ଚିନ୍ତା କରନ୍ତୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜନତା କଷ୍ଟରେ ବାବୁ ଛୁଟିରେ। ଦୁଇଟି ଦୃଶ୍ୟ ଆଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିଛି ଦୃଶ୍ୟ ଆମକୁ ଆନ୍ଦୋଳିତ କରେ। ଯେଉଁ ଭିଜୁଆଲଟି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ତାହା ହେଉଛି ବନ୍ୟା ସମୟର ଦୃଶ୍ୟ। ଘର ଭିତରେ ପାଣି ପଶି ଯାଇଛି, କାଦୁଅ ଚିକିଟା ରହିଛି। ଆପଣ ଛୁଟିରେ ଥାଇ ଆଜି ବୁଧବାର ଦିନ ମଟନ ଚିକେନ ଖାଉଥିବେ, କିନ୍ତୁ ଏମାନେ ଖାଇବା ପାଇଁ ପାଉନାହାନ୍ତି। ଅନେକ ବାବୁ ନିଜ କାମରୁ ଘରକୁ ପଳେଇଥିବେ, କିନ୍ତୁ ଏମାନଙ୍କର ଘର ଭୁଷୁଡ଼ିବା ଅବସ୍ଥା ଆସିଯାଇଛି। ଏହି ସମୟରେ ଆପଣମାନଙ୍କର ବିବେକ ଆପଣଙ୍କୁ କେମିତି କହୁଛି କାମ ଛାଡ଼ିବା ପାଇଁ, ତା ମୋ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ପାଠ ପଢୁଥିବା ପ୍ରତ୍ୟେକ ବ୍ୟକ୍ତି ହୃଦୟବାନ ନୁହେଁ, ସେବା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଭଗବାନ ନୁହେଁ, କିନ୍ତୁ ଆପଣମାନେ ଯେଉଁ କାମ କରିଛନ୍ତି ଚୌକି ଖାଲି କରି ତାହା ଠିକ୍ କରିଛନ୍ତି କି? ଏହି ସମୟରେ ଆପଣଙ୍କ ପଲ୍ଲା ଭାରି ରହିଛି। ଆପଣମାନେ କହିବେ ଆମେ ମାସେ ଆସିବୁନି। ଏହି ଲୋକମାନଙ୍କର କଷ୍ଟ ଆପଣଙ୍କୁ ଦେଖାଯିବ କି ନାହିଁ ଆମେ ଜାଣିନାହୁଁ। ଥରେ ଥରେ ନେତା କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଠିକ୍ ଅଛି, କିନ୍ତୁ ଆପଣମାନଙ୍କର ଚାକିରି 60 ବର୍ଷ ପର୍ଯ୍ୟନ୍ତ ରହିବ ଏବଂ କେହି ନେଇପାରିବେନି ଏ ପ୍ରକାର ଡରରେ ଆପଣ ଏମିତି ତ ଡରେଇ ପାରିବେନି। ଏ ପ୍ରକାରର ବ୍ଲାକମେଲିଂକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଭାବନ୍ତୁ ଆଜି ଜଗନ୍ନାଥ ପ୍ରଧାନ ଗିରଫ ହେଇଗଲେ, ଆପଣମାନେ କହିବେ ଆମର ଦ୍ୱିତୀୟ ପଏଣ୍ଟଟିକୁ କରନ୍ତୁ, ଆପଣମାନେ କହିବେ ତୃତୀୟ ପଏଣ୍ଟ ଆସନ୍ତୁ, ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି କୁହନ୍ତୁ ଯେ ଆମେ ନିନ୍ଦା କରୁଛୁ। ଆପଣଙ୍କର ଏଇ ଗୋଟିଏ ପରେ ଗୋଟିଏ ଦାବି ପୂରଣ ରାଜ୍ୟବାସୀଙ୍କ ପାଇଁ କଷ୍ଟ ଆଣିଦେଇପାରେ। ଏ କଥା କହି ଆମେ ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରୁଛୁ ଯେ ଆପଣଙ୍କ ଉପରେ ଲୋକମାନେ ନିର୍ଭରଶୀଳ ବୋଲି ଆପଣମାନେ ଏମିତି କରିବେ କି? ଆମ ସହିତ ଶାନ୍ତନୁ କୁମାର ମହାନ୍ତି ଯୋଡ଼ି ହୋଇଯାଇଛନ୍ତି, ଭଦ୍ରକ ଏଡିଏମ୍। ସାର୍, କିଛି ସମୟ ପୂର୍ବରୁ ଆପଣ ଥିଲେ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ସତରେ କ'ଣ ସାର୍ ଆପଣମାନେ ଏଇ ତିନୋଟି ଦାବି ପୂରଣ ନ ହେଲେ କାମକୁ ଆସିବେନି କି ସାର୍?
ନା, ଦେଖନ୍ତୁ, ପ୍ରଥମ ଆମର ଦାବି ହଉଛି ଯେ ଯିଏ କନ୍ସପିରେଟର, କିଙ୍ଗ ପିନ୍ ଯୋଉଟା ଆପଣ କହୁଥିଲେ।
ଶାନ୍ତନୁ ବାବୁ, ଆପଣ କେମିତି ଜାଣିଲେ ସେ କିଙ୍ଗ ପିନ୍ ବୋଲି?
ସେ ନିଜେ କହିଛନ୍ତି, ନିଜେ ମାନିଛନ୍ତି ଯେ ମୁଁ ମତେ ଦୁର୍ବ୍ୟବହାର କରିଥିଲେ। ତାଙ୍କର ଟ୍ୱିଟ୍ ଦେଖନ୍ତୁ, ଏକ୍ସରେ ଦେଖନ୍ତୁ, ସବୁଠି ସେ ମାନିଛନ୍ତି। ତେଣୁକରି ଏଇଟା କିଛି କହିବା ବଡ କଥା ନୁହଁ, ସମସ୍ତେ ଜାଣିଛନ୍ତି।
ଠିକ ଅଛି, ଆପଣ ସେଥିରୁ ସେଟା ଜାଣିଲେ। ଏବେ ସେ ଗିରଫ ହବାର ସମ୍ଭାବନା ରହୁଛି, ତାପରେ ଆପଣମାନେ କାଲିଠୁ କାମ କରିବାକୁ ଯାଉଛନ୍ତି ତାହେଲେ?
ନିଶ୍ଚିତ ଭାବରେ। ଆମର
ଆଉ ଦ୍ୱିତୀୟ ଆଉ ତୃତୀୟ ପଏଣ୍ଟ ନ ମାନିଲେ ବି ଆପଣ କାଲିଠୁ କାମ କରିବେ, ରାଇଟ୍?
ନିଶ୍ଚିତ ଭାବରେ। ଆମର ଦେଖନ୍ତୁ, ଏ ନିନ୍ଦନୀୟ ଘଟଣାରେ ଯୋଉମାନେ ସମ୍ପୃକ୍ତ, ସେମାନେ ଯଦି ତାଙ୍କ ଉପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ହେଲା, ଆମର ବାକି ସବୁ ଦାବି ନିଶ୍ଚିତ ଭାବରେ ସରକାର ସମୟକ୍ରମେ ପୂରଣ କରିବେ। କିନ୍ତୁ ଆମର ପ୍ରଥମ ଦାବି ହଉଛି ଏଇଟା।
ଓକେ, କେବଳ ଆପଣ ଅପେକ୍ଷା କରିଥିଲେ ଯେ ଜଗନ୍ନାଥ ପ୍ରଧାନ ଗିରଫ ହେଇଯାଆନ୍ତୁ। ଶାନ୍ତନୁ ବାବୁ, ଆପଣ ଜଣେ ଅଫିସର, ଆପଣ ଓଏସ୍ ସଂଘର ଉପସଭାପତି ଅଛନ୍ତି, ଆପଣ ବହୁତ ବଡ଼ ପରୀକ୍ଷା ଦେଇ ବି ଆସିଛନ୍ତି। ମୋର ଗୋଟେ ସାଧାରଣ ପ୍ରଶ୍ନ ରହିବ ଯେ ଯେତେବେଳେ ଓଏସ୍ ମାନେ କାମ ବନ୍ଦ କରିଦିଅନ୍ତି, ସେଇଦିନ ଜନତା ବହୁତ କଷ୍ଟରେ ରୁହନ୍ତି କି ନାହିଁ?
ସେ କଷ୍ଟ ଆପଣଙ୍କୁ ସବୁ ଅନୁଭବ ହୁଏ କି ନାହିଁ?
ହଁ, ନିଶ୍ଚିତ ଭାବରେ ଅନୁଭବ ହୁଏ। କିନ୍ତୁ ଆପଣ ବି ଭାବନ୍ତୁ, ଯୋଉ ଭଳିଆ ନିନ୍ଦନୀୟ, ଯୋଉ ଭଳିଆ ଜଣେ ଏତେ ସିନିୟର ଅଫିସରକୁ ଘୋଷାଡିକିରି ପବ୍ଲିକଲି ଗୋଟେ ଅଫିସ ଭିତରେ ପଶି ଏଭଳିଆ ଏମିତି ଗୋଟେ ଘୃଣ୍ୟ କାମ କରିବା, ଏଇଟା କଣ ଠିକ ହଉଛି କି? ଯଦି ଏଭଳିଆ ହବ
ଶାନ୍ତନୁ ବାବୁ, ଏ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଆମେ ବାରମ୍ବାର ନିନ୍ଦା କରୁଛୁ, ସରକାରକୁ ଭର୍ତ୍ସନା କରୁଛୁ। ଗତକାଲି 5 ଜଣ ଗିରଫ ହୋଇଛନ୍ତି, ଆଜି ଜଗନ୍ନାଥ ପ୍ରଧାନଙ୍କର ପ୍ରୋସେସ ଚାଲିଛି ଏବଂ ଏହି ସମୟରେ ବାବୁମାନେ ସୁରକ୍ଷିତ ରହିବା ଦରକାର। ଏ ସବୁ ସପକ୍ଷରେ ଆମେ ନିଜର ବାର୍ତ୍ତା ରଖୁଛୁ। କିନ୍ତୁ ଶାନ୍ତନୁ ବାବୁ, ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ପ୍ରଥମ ଥର ଜଣେ ବାବୁ ମାଡ଼ ଖାଉନାହାନ୍ତି। ବାଲିଆପାଳରେ କିଛି ଦିନ ପୂର୍ବରୁ ତହସିଲଦାର ଜଣେ ମାଡ଼ ଖାଇଲେ, କିଛି ଦିନ ପୂର୍ବରୁ ମାଲକାନଗିରି ପାଖରେ ଜଣେ ତହସିଲଦାର ମାଡ଼ ଖାଇଲେ, କିଛି ଦିନ ପୂର୍ବରୁ ଆମେ ବିଭିନ୍ନ ସ୍ଥାନରେ ଦେଖିଲୁ ଯେ କିଛି ଜନତାଙ୍କ ଦ୍ୱାରା ତହସିଲଦାରଙ୍କୁ ମରାଗଲା। ଆଉ ଗୋଟିଏ ସ୍ଥାନରେ ଆମେ ଦେଖିଲୁ ଯେ ଜଣେ ବିଡିଓଙ୍କୁ ଜଣେ ବ୍ୟକ୍ତି ଟର୍ଚର କରୁଛନ୍ତି। ଆପଣମାନେ ସେ ସମୟରେ ତ କାହିଁ ଜମା ସଂଘ ବାହାରିଲାନି କିମ୍ବା ଆପଣଙ୍କର ସଂଘରୁ କୌଣସି ବିବୃତ୍ତି ଆସିଲାନି, ଆମ ପାଖକୁ ଖବର ବି ଆସିଲାନି ଶାନ୍ତନୁ ବାବୁ।
ନାଇଁ, ଆପଣ ଭାବନ୍ତୁନି ଯେ ସଂଘ ପାଖରେ କୌଣସି ନ୍ୟୁଜ ପହଞ୍ଚିଲେ ସଂଘ ତାକୁ ରିଆକ୍ଟ କରେନି।
ଆପଣମାନେ କେବଳ ନ୍ୟୁଜ ଦେଖିକିରି ନିଜର ପ୍ରତିକ୍ରିୟା ରଖନ୍ତି କି?
ନାଇଁ, ଆମର ଡିଷ୍ଟ୍ରିକ୍ଟ ଲେବୁଲରୁ କରେସ୍ପଣ୍ଡେନ୍ସ ଆସେ ଆମ ଷ୍ଟେଟ ଲେବୁଲକୁ ଏବଂ ଆମେ ଡିଜି ଲେବୁଲଠୁ ନେଇକି ତାଙ୍କ ଏସପି ଲେବୁଲଠୁ ନେଇକି କଲେକ୍ଟରଙ୍କ ସାଙ୍ଗରେ କଥା ହେଇକି ନିଶ୍ଚିତ ଭାବରେ ଟ୍ୱିଟ୍ କରୁଛୁ। ଏଥର ଗୋଟେ ନୂଆ ପ୍ରକାରର ଦେଖନ୍ତୁ, ବାକି ସବୁ ଯେତିକି ଘଟଣା ହେଇଛି, ସେ କୋଉଠି କିଏ ମାଫିଆ ମାରିଥିବେ, କୋଉଠି ଗୋଟେ ଏଇଭଳିଆ ଘଟଣା ସବୁ ହେଇଛି, କିନ୍ତୁ
ସେମାନେ ମାରିଲେ ଚଳିବ ଗୋଟେ ପ୍ରକାରରେ?
ଚଳିବ ନୁହେଁ, ଚଳିବ ନୁହେଁ। ଆପଣ ଭାବନ୍ତୁ, ରାଜନୈତିକ ମାହୋଲରେ ଯଦି ବାତାବରଣ ସୁସ୍ଥ ନହେଲା, ଏଭଳି ଯଦି ସବୁ ଜାଗାରେ ହବ, ତାହେଲେ କେମିତି କାମ କରାଯିବ? ତ ସେଇଟା ପାଇଁ ହିଁ ଆମେ ଏତେ ଷ୍ଟ୍ରଙ୍ଗଲି ସବୁ 30ଟା ଡିଷ୍ଟ୍ରିକ୍ଟ ଲେଖିକି ଦେଲେ ଯେ କାମ ବନ୍ଦ କରିବୁ। ଏଇଟା ତ ଖାଲି
ଶାନ୍ତନୁ ବାବୁ, ଏଇ ସମୟରେ ଆପଣଙ୍କୁ ଆମର ଯେ ସ୍ୱାଗତିକା ଆଙ୍କର ରହିଛନ୍ତି ପଚାରିଥିଲେ ସେଇ ପ୍ରଶ୍ନ, ମୁଁ ଆପଣଙ୍କୁ ପୁଣି ପଚାରିବି। ବନ୍ୟା ପରିସ୍ଥିତି ରହିଛି, ଲୋକମାନେ କଷ୍ଟ ପାଉଛନ୍ତି ଏବଂ ଏମର୍ଜେନ୍ସି ସିଚୁଏସନ ମଧ୍ୟ ରହିଛି। ତ ଆପଣମାନେ ନିଜର ଯୋଉ ସଂଘ ରହିଛି ସେ ତରଫରୁ କହିଛନ୍ତି କି ଭଦ୍ରକ, ବାଲେଶ୍ୱର ଏଇ ପାଖର ଲୋକମାନେ କାମ କରନ୍ତୁ, ଅନ୍ୟମାନେ ଛୁଟିରେ ରୁହନ୍ତୁ?
ନାଇଁ, ସେମିତି କୁହାଇନି। ଯୋଉଠି ବି ଯେତେବେଳେ ଏମର୍ଜେନ୍ସି ଆସିବ ଆମ ଅଫିସର
ଏମର୍ଜେନ୍ସିଟା କିଏ ଡିସାଇଡ କରିବ? ଆପଣ ଡିସାଇଡ କରିବେ ନା ସରକାର ଡିସାଇଡ କରିବ?
ନାଇଁ, ଏମର୍ଜେନ୍ସିର କୋଡ ଅଛି, କୋଉଟା ଏମର୍ଜେନ୍ସି ସେଟା ଲେଖା ହେଇକି ରହିଛି। ତେଣୁକରି
ଓକେ, ଏବେ ରାଜ୍ୟରେ କୌଣସି ଏମର୍ଜେନ୍ସି ସିଚୁଏସନ ନାହିଁ ଶାନ୍ତନୁ ବାବୁ?
ଅଛି, ଭଦ୍ରକରେ ସିଚୁଏସନ ଅଛି, ବାଲେଶ୍ୱରରେ ଅଛି, ମୟୂରଭଞ୍ଜରେ ଅଛି, ଯୋଉଠି ଅଛି ଅଫିସର ମାନେ ଯାଉଛନ୍ତି। ଆଜି ଆମ ବିଡିଓ ତହସିଲଦାର ଯାଇଛନ୍ତି, ରନ୍ଧା ଖାଦ୍ୟ ଦେଇଛନ୍ତି ତାକୁ। ପୁରୀରେ ରଥଯାତ୍ରା କରୁଛନ୍ତି ଆମ ଅଫିସର, ପୁରୀ ରଥଯାତ୍ରା ଛାଡି ନାହାନ୍ତି, ସେଠି ତ ଅଫିସର ମାନେ କାମ କରୁଛନ୍ତି। ତେଣୁକରି ଆପଣ କେମିତି କହିବେ ଯେ ଆମେ ମାନେ ଏମର୍ଜେନ୍ସିରେ କାମ କରୁନୁ ବୋଲି? ଲୋକଙ୍କର ଯେତେବେଳେ ଦରକାର ପଡିବ।
ନାଇଁ, ଆମେ ସେ କଥା କହୁନା। ଅନେକ ଅନେକ ଅଫିସର ଅଛନ୍ତି, ଆମେ ଆପଣଙ୍କୁ କହୁନାହୁଁ। ଆପଣ ବି ଜାଣିଛନ୍ତି ସବୁ ଓଏସ୍ ସଚୋଟ ନୁହନ୍ତି, ସବୁ ଓଏସ୍ ନୁହନ୍ତି। ଆପଣ ଜଣେ ଭଲ ଅଫିସର, ଆମେ ଆପଣଙ୍କର ଗୁଡ ବୁକ୍ ଦେଖିଛୁ, ଅନେକ ଲୋକ ଦେଖିଛୁ। କିନ୍ତୁ ଶାନ୍ତନୁ ବାବୁ, ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଯଦି ଆଜି ରାତିରେ ଜଗନ୍ନାଥ ପ୍ରଧାନ ଗିରଫ ନ ହୁଅନ୍ତି ତାହେଲେ ଆପଣମାନେ କେହି କାଲି ଅଫିସକୁ ଯିବେନି, ରାଇଟ୍?
ରାଇଟ୍।
ଓକେ, ମାନେ ଯଦି ଯୋଉ ଲୋକମାନେ ଗିରଫ ହେଇଛନ୍ତି ପ୍ରଥମେ 5 ଜଣ, ସେମାନେ ଯଦି କହିବେ ଯେ ଜଗନ୍ନାଥ ପ୍ରଧାନ ଆମକୁ ପଠେଇ ନଥିଲେ, ଯଦି ପୋଲିସ ତାଙ୍କୁ ଗିରଫ ନ କରେ, ତାହେଲେ ଆପଣ ଲାଷ୍ଟ ପର୍ଯ୍ୟନ୍ତ କହିବେ ଯେ ଜଗନ୍ନାଥ ପ୍ରଧାନ କିଛି କରିଥାନ୍ତୁ ନ କରିଥାନ୍ତୁ, କିଙ୍ଗପିନ୍ ଯେହେତୁ ସେ ନିଜେ ମାନିଛନ୍ତି, ସେ ଗିରଫ ହେବେ ଆଉ ଆମେ କାମ କରିବାକୁ ଯିବୁ। ଏଇଟା ଆପଣଙ୍କ ଫାଇନାଲ କଥା?
ନା, ଶୁଣନ୍ତୁ, ଆପଣଙ୍କ କଥାଟା ମୋ ମୁହଁରେ ଜମା ରଖନ୍ତୁନି।
ନାଇଁ, ମୁଁ ରଖୁନି, ମୁଁ କେବଳ ପଚାରୁଛି।
ନା, ପଚାରୁନାହାନ୍ତି ଆପଣ, ଆପଣଙ୍କ କଥା ମୋ ମୁହଁରେ ରଖୁଛନ୍ତି।
ନାଇଁ ଶାନ୍ତନୁ ବାବୁ, ଆପଣ କହିପାରିବେ ଯେ ମୁଁ ମୋ କଥା କହୁଛି।
ମୋ ନିଜର ଓପିନିଅନ ଦଉଛି, ଆମ ସଂଘର ଓପିନିଅନ ଦଉଛି, ଆମ ସଂଘ ଲେଖିକି ବି ଦେଇଛନ୍ତି।
ତଥାପି ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ କରିବେ ବୋଲି ଭାବିଛନ୍ତି?
ନା, ଏଇଟା ସରକାରଙ୍କ ଉପରେ ନିର୍ଭର କରେ, ଆମ ଉପରେ ନିର୍ଭର କରେ। ସରକାରଙ୍କୁ ଦିଆହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି ଦାବିପତ୍ର। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ଆମର ବେଦନା ବୁଝିବେ, ଆମକୁ ସମବେଦନା ଦେବେ ଏବଂ ତାପରେ
ଠିକ ଅଛି ଶାନ୍ତନୁ ବାବୁ, ଆମେ ବି ଆଶା କରିବୁ ଯେ ସରକାର ଆପଣଙ୍କର ଦାବି ପୂରଣ କରନ୍ତୁ, କିନ୍ତୁ ଏଇ ଦାବି ପୂରଣ କରୁ କରୁ ଲୋକମାନେ ବହୁତ ଅସୁବିଧାରେ ନ ପଡ଼ନ୍ତୁ ସେ ଆଶା ବି କରିବୁ। ଆପଣମାନଙ୍କର 60 ବର୍ଷ ପର୍ଯ୍ୟନ୍ତ ଚାକିରି ଅଛି, ଠିକ ଅଛି, କିନ୍ତୁ ସେଇ ଜିନିଷ ଗୁଡ଼ିକ ଅନେକ ସମୟରେ ପ୍ରଭାବିତ ନ କରୁ ଅନେକ ଜିନିଷକୁ। ବହୁତ ଧନ୍ୟବାଦ ଶାନ୍ତନୁ ବାବୁ ଆପଣଙ୍କର ଆଲୋଚନା ପାଇଁ। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିନ୍ତୁ ଆମେ ଆଶା କରିବୁ ଯାହା ଖାରବେଳ ନଗର ଥାନା ଏବଂ ପାର୍ଟି ଅଫିସରୁ ଖବର ଆସୁଛି ଏବଂ କୁହାଯାଉଛି ଯେ ଜଗନ୍ନାଥ ପ୍ରଧାନ ଇସ୍ତଫା ଦେଇପାରନ୍ତି କିମ୍ବା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇପାରେ, ସେ ଖବର ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ସେ ଖବର ଉପରେ ଆମର ନଜର ରହିବ। କିନ୍ତୁ ସମୟ ହେଉଛି ବ୍ରେକ୍ର। ଆକାଶରୁ ବିମାନ ଖସିବାର ଖବର ଆମେ ଆପଣଙ୍କୁ ଦେଖେଇ ପାରୁ ଯଦି ଜଗନ୍ନାଥ ପ୍ରଧାନଙ୍କର ଖବର ନ ଆସିଥାଏ। ଦର୍ଶକ ବନ୍ଧୁ, ବ୍ରେକ୍ ଟିଏ ନେଇଯିବି, ଏଇ ଗଲି ଏଇ ଆସିଲି।
Special partner.
स्वाद के साथ अब हेल्थ भी।
नया।
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ମରା ଘଟଣା। ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ ହେଉଛି। ବିଏମସି କମିଶନର, ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର ଦେବୀଦତ୍ତ ସିଂ। ବିଏମସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପୋଲିସ କମିଶନର। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଅଡ଼ି ବସିଛନ୍ତି ବିଏମସି କର୍ମଚାରୀ ଏବଂ ଓଏସ୍ ଆସୋସିଏସନ କଥା ଆମେ କହିପାରିବା, ଯେଉଁଭଳି ଭାବରେ ଅମାନସିକ ଭାବରେ ଏହି ଚିତ୍ର ଆପଣ ଦେଖିଛନ୍ତି, ସେ ଚିତ୍ର ଯାହା କିଛି ଦିନ ହେଲା ସୋସିଆଲ ମିଡିଆ ଏବଂ ରାଜ୍ୟ ଏବଂ ଦେଶରେ ମଧ୍ୟ ଘୁରି ବୁଲୁଛି, ଯେଉଁ ଅମାନବୀୟ ଭାବରେ ଅତିରିକ୍ତ କମିଶନରଙ୍କୁ ବିଏମସି ଅଫିସ ଚେମ୍ବର ଭିତରେ ଭୁବନେଶ୍ୱର ଛାତି ଉପରେ ସେ ମାଡ଼ ମରା ହୋଇଥିଲା, ତାର ପ୍ରତିବାଦରେ ଏବେ ରାଜ୍ୟରେ ଏବଂ ଦେଶରେ ପ୍ରତିବାଦ କରାଯାଉଛି। ଏବଂ ତାକୁ ନେଇକି ଖାସ କରିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସିର କର୍ମଚାରୀମାନେ ଅଡ଼ି ବସିଛନ୍ତି, କାର୍ଯ୍ୟବନ୍ଦ କରୁଛନ୍ତି। ତାଙ୍କ ସହିତ ପୁଲିସ କମିଶନର କଥା ହୋଇଛନ୍ତି। ବିଏମସି ଅଫିସରେ ମାଡ଼ମରା ଘଟଣାକୁ ନେଇ ଉତ୍ତେଜନା। ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ କରିବା ଦାବିରେ ପ୍ରତିବାଦ କରୁଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ବିଏମସି କମିଶନର, ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର ଦେବୀଦତ୍ତ ସିଂ। ପୋଲିସ କମିଶନର ଯାଇକି ଆଲୋଚନା କରିଛନ୍ତି। ବିଏମସି କାର୍ଯ୍ୟାଳୟରେ ସେ ପହଞ୍ଚିଛନ୍ତି ଏବଂ ତାପରେ ଆଲୋଚନା ଚାଲିଛି। ଯେଉଁଭଳି ଭାବରେ ଘଟଣାକୁ ନେଇ ତୀବ୍ର ନିନ୍ଦା କରାଯାଇଛି ସବୁ ପକ୍ଷରୁ, ସମସ୍ତ ଦଳ ନିନ୍ଦା କରିଛନ୍ତି, ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ବିଜୁ ଜନତା ଦଳ ହେଉ, ଏ ଘଟଣା ନିନ୍ଦା କରାଯାଇଛି ଏବଂ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ମଧ୍ୟ ପୋଲିସ। ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଗିରଫ କରାଯାଇଛି, ଆଉ ଜଣେ ଦୁଇ ଜଣଙ୍କୁ କରାଯାଇନି ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ ବୋଲି ବିଏମସି କର୍ମଚାରୀ ସଂଘ ଏବଂ ବିଏମସି କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଦାବି କରିଛନ୍ତି ଏବଂ ସେମାନେ କାର୍ଯ୍ୟବନ୍ଦ, ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ ସେମାନେ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଏବେ କ'ଣ ରହିଛି ବିଏମସିର ଅପଡେଟ୍, କ'ଣ ରହିଛି, ମାନେ କର୍ମଚାରୀମାନେ କ'ଣ ତାଙ୍କର ଦାବି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁ ରହିଛନ୍ତି ପୋଲିସ କମିଶନର ଆସିକି ଯୋଗ ଦେଇଛନ୍ତି ଏଠି ଏବଂ କମିଶନର ଏବଂ ଅତିରିକ୍ତ କମିଶନରଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ପ୍ରକୃତରେ ସେଦିନର ଘଟଣା କ'ଣ ଥିଲା, ଆପଣଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ଆମେ ତଥ୍ୟ ଦେଉଥିଲୁ କି ସିସିଟିଭି ଏଠି କାମ କରୁନଥିଲା, ଦୀର୍ଘ ଦିନ ଧରିକି କାମ କରୁନଥିଲା। ତେଣୁ ଅଫିସିଆଲି ଯେଉଁ ରେକର୍ଡ କଥା କୁହାଯାଉଛି ତାହା ସିସିଟିଭିରେ ରେକର୍ଡ ହେଇପାରିନି। ଯାହା ଭିଡ଼ିଓ ଭାଇରାଲ ହେଉଛି ସେଇ ଭିଡ଼ିଓ ମାଧ୍ୟମରେ ହିଁ ପାଖାପାଖି 5 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇ ସାରିଛି ଏବଂ ଏହା ବାଦରେ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରକୃତରେ ଏହା ପଛରେ କେଉଁମାନେ କାର୍ପଟଦାର ଅଛନ୍ତି, ଏ ବିଷୟରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ଏ ବିଷୟରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଏବଂ କମିଶନରଙ୍କ ସହିତ, ଅତିରିକ୍ତ କମିଶନରଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ପୋଲିସ କମିଶନର। ଏବଂ ତା ବ୍ୟତୀତ ଯଦି ମୁଁ ଦେଖାଇବା ପାଇଁ ଚାହିଁବି ତେବେ ବିଏମସି ଭିତରର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁଠି ସମୂହ ଛୁଟିରେ ଗତକାଲି ଅପରାହ୍ନ ପରଠୁ ସମସ୍ତ କର୍ମଚାରୀମାନେ ରହିଛନ୍ତି ଏବଂ ଯେଉଁମାନେ ବି ଅଫିସକୁ ଆସିଛନ୍ତି ସେମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି ଏବଂ ତା ସହିତ କୌଣସି ପ୍ରକାରର ପ୍ରଶାସନିକ କାମରେ ସେମାନଙ୍କର ହସ୍ତକ୍ଷେପ ରହୁନାହିଁ। ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ ଅନୁରୋଧ ପରେ କେବଳ ମୁଖ୍ୟମନ୍ତ୍ରୀଙ୍କର ସାନିଟେସନ କାମ ଯାହା ରହିଛି ବା ସଫେଇ କାମ ଯାହା ରହିଛି ତାହା ରାଜଧାନୀ ଭୁବନେଶ୍ୱରରେ କରାଯାଉଛି, କିନ୍ତୁ ତା ବ୍ୟତୀତ କୌଣସି ପ୍ରକାରର ଅଫିସିଆଲ କାମ ଯାହା ଅଧିକାରୀମାନେ କରିଥାନ୍ତି, କର୍ମଚାରୀମାନେ କରିଥାନ୍ତି, ସେଥିରୁ ସେମାନେ ସମସ୍ତେ ନିବୃତ୍ତ ରହିଛନ୍ତି ଏବଂ ସମୂହ ଛୁଟିରେ ବର୍ତ୍ତମାନ ସମୟରେ ସମସ୍ତ କର୍ମଚାରୀ ବିଏମସିର ସମୂହ ଛୁଟିରେ ରହିଛନ୍ତି, ତାହା ପୁଣି ଗତକାଲିଠାରୁ ସେମାନେ ରହିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା। ସାର୍, ସମସ୍ତେ ଆଜି ଅଫ୍ରେ ରହିଛନ୍ତି, ଲିଭ୍ରେ ରହିଛନ୍ତି?
ସମସ୍ତେ ଅଫ୍ରେ ଅଛନ୍ତି।
ଗତକାଲିଠୁ ଲିଭ୍ରେ ଅଛନ୍ତି ଆପଣମାନେ?
ହଁ, ଗତକାଲିଠୁ ଅଛୁ। ଆମେ ଆସିଛୁ ଅଫିସ୍, କିନ୍ତୁ କାମ, ଅଫିସିଆଲ କାମ କିଛି କରୁନୁ।
କୌଣସି ଅଫିସିଆଲ କାମ ଆପଣମାନେ କରୁନାହାନ୍ତି, ତାହା ଗତକାଲିଠୁ କରୁନାହାନ୍ତି କିଛି?
ହଁ, ଗତକାଲିଠୁ।
Special partner.
स्वाद के साथ अब हेल्थ भी।
ବିମାନ ଗୁଡ଼ିକର ଶନିଦଶା ଚାଲିଛି ବୋଧେ। ଗୋଟିଏ ପରେ ଗୋଟିଏ ଦେଶରୁ ଏମିତି କିଛି ଘଟଣା ସାମ୍ନାକୁ ଆସୁଛି ଯାହାକି ଆମକୁ ବିମାନରେ ବସିବା ସମୟରେ ଆହୁରି ଭୟଭୀତ କରିପାରେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆକାଶରୁ ଖସିଲା ବିମାନ, ଅଳ୍ପକେ ବଞ୍ଚିଲା ଜୀବନ। କ'ଣ ରହିଲା ଏଇ ଘଟଣାଟି ଆପଣଙ୍କ ନିକଟରେ ସଂକ୍ଷେପରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସୋମବାର ଦିନ ପ୍ରାୟ ଦିନ 12:30ରୁ ଗୋଟେ ସମୟ ଆକାଶରେ ଜାପାନ ଏୟାରଲାଇନ୍ସ ସାଙ୍ଘାଇରୁ ବାହାରିଗଲା ଟୋକିଓ ପର୍ଯ୍ୟନ୍ତ। କିଛି ଭିଜୁଆଲ ଆପଣଙ୍କୁ ଦେଖେଇବି ଏବଂ ସେ କାହାଣୀକୁ ଆପଣଙ୍କ ନିକଟରେ ରଖିବି। ସାଙ୍ଘାଇରୁ ଯେତେବେଳେ ବିମାନଟି ବାହାରିଲା ସେତେବେଳେ ସମସ୍ତେ ଆରାମରେ ବିମାନ ଭିତରେ ବସିଥିଲେ। ଟୋକିଓରେ ଓହ୍ଲେଇବେ, ଅନେକ ଲୋକ ନିଜର ପ୍ରସ୍ତୁତି ପାଇଁ ସେଇ ସ୍ଥାନକୁ ଯାଉଥିଲେ, ଅନେକ ଷ୍ଟୁଡେଣ୍ଟ ତା ଭିତରେ ଥିଲେ, ଅନେକ ପରିବାର ତାଙ୍କ ଘରକୁ ଯାଉଥିଲେ ଏବଂ ଅନେକ ଇଣ୍ଟର୍ନସିପ୍ ଷ୍ଟାଫ୍ ଏଇ ବିମାନ ଭିତରେ ଥିଲେ। ଘଟଣାଟି କ'ଣ ଘଟିଲା? ହଠାତ୍ ବିମାନଟି ହଲଚଲ ହେବା ଆରମ୍ଭ କଲା।
ଏବଂ ହଲଚଲ ହେବା ଫଳରେ ସମସ୍ତଙ୍କୁ ଲାଗିଲା ଯେ ସାଧାରଣ ଟର୍ବୁଲେନ୍ସ ହୋଇଛି ବା ସାମାନ୍ୟ ଭାବରେ ହଲୁଛି। କିନ୍ତୁ ଏହି ସମୟରେ ପାଇଲଟ ଏମର୍ଜେନ୍ସି ଶବ୍ଦ ଘୋଷଣା କରିବା ପରେ ଯେଉଁମାନେ କ୍ରୁ ମେମ୍ବର୍ସ ରହିଥିଲେ, ସେମାନେ ଚିତ୍କାର କରିବା ଆରମ୍ଭ କଲେ ଏବଂ ବିମାନଟି ଆହୁରି ଜୋରେ ହଲଚଲ ହେବା ପାଇଁ ଲାଗିଲା। ଏବଂ ଘଟଣା ଯାହା ସାମ୍ନାକୁ ଆସିଛି, 36,500 ଫୁଟରୁ 10,000 ଫୁଟ ତଳକୁ ଖସି ଆସିଲା ଏହି ବିମାନଟି। ପ୍ରାୟ 9 ମିନିଟ୍ 20 ସେକେଣ୍ଡ ମଧ୍ୟରେ ଆକାଶର ଏହି ବିମାନ ଧପକିନା ତଳକୁ ଖସି ଆସିଲା ଏବଂ ବିମାନରେ ହଲଚଲ ସୃଷ୍ଟି ହୋଇଗଲା। 191 ଜଣ ଲୋକ ଥିବା, ପ୍ୟାସେଞ୍ଜର ଥିବା ଏହି ବିମାନରେ ହଠାତ୍ ଅକ୍ସିଜେନ ମାସ୍କ ଗୁଡ଼ିକ ଆସିଗଲା ଏବଂ ଏମର୍ଜେନ୍ସି ଘୋଷଣା ହେବା ଫଳରେ ଲୋକମାନଙ୍କ ମନରେ ଡର ସୃଷ୍ଟି ହୋଇଗଲା। ଅନେକ ନିଜର ଫୋନ ଦ୍ୱାରା ତାଙ୍କ ଘରକୁ ନିଜର ବ୍ୟାଙ୍କର ପିନ୍ ଗୁଡ଼ିକ, ଏଟିଏମ୍ର ପିନ୍ ଗୁଡ଼ିକ ପଠେଇଲେ, ନିଜର will ବା କ'ଣ ଆଶା ରହିଛି ଭବିଷ୍ୟତରେ ତାହା ପଠେଇବା ଆରମ୍ଭ କଲେ, ଘରକୁ ଶେଷ ଇଚ୍ଛା ଲେଖିବା ଆରମ୍ଭ କଲେ। ଅନେକ ଲୋକ ଏହି ସ୍ଥାନରେ ନିଜର ଯେଉଁ ଇନ୍ସୁରାନ୍ସ ପେପର ରହିଛି, ସେମାନେ ମୃତ୍ୟୁ ପରେ କେତେ ଟଙ୍କା କ'ଣ ପାଇବେ ତାହା ମଧ୍ୟ ପଠେଇବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଭଗବାନଙ୍କର ଅପାର କୃପାରୁ ସେମାନଙ୍କୁ ଓସାକା ବିମାନ ବନ୍ଦରରେ ଅବତରଣ କରାଗଲା, ଜରୁରୀ ଅବତରଣ, ଏବଂ 191 ଜଣ ପ୍ୟାସେଞ୍ଜର ଭଲରେ ଅଛନ୍ତି। କିନ୍ତୁ ସେଇ 10 ମିନିଟ୍ ତାଙ୍କ ଜୀବନର ଶେଷ 10 ମିନିଟ୍ ଭଳି ଲାଗୁଥିଲା ଏବଂ ସମସ୍ତେ ବହୁତ ଡରି ଯାଇଥିଲେ। ଏହି ଖବର ସାରା ବିଶ୍ୱକୁ ଆହୁରି ଭୟଭୀତ କରାଇଥିଲା, କାରଣ ଅହମ୍ମଦାବାଦର ଘଟଣା ପରେ ଏହି ଘଟଣା ଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଥିଲା। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।